ओम धनुर्बाण या वेणु लो श्याम रूप के संग, मुझ पर चढ़ने से रहा राम दूसरा रंग। ଦିବ୍ୟାତ୍ମନ, ଆଜି ଆମେ କିଷ୍କିନ୍ଧା କାଣ୍ଡ ବିଷୟରେ କିଛି ଆଲୋଚନା କରିବା। ବଡ଼ ସୁନ୍ଦର କଥା। କିଷ୍କିନ୍ଧା କାଣ୍ଡରେ ସର୍ବପ୍ରଥମେ ଭକ୍ତରାଜ ହନୁମାନଙ୍କର ଭଗବାନଙ୍କ ସହିତ ଭେଟ ହୁଏ। ସିଏ ଭେଟ ଯେମିତି ହେଇଛି, ବଡ଼ ଚମତ୍କାର, ବଡ଼ ନାଟକୀୟ ଭାବରେ ସେ ଭେଟ ହେଇଛି। ହନୁମାନ ଭଗବାନଙ୍କୁ ଚିହ୍ନିଥିଲେ, ଜାଣିଲେ, ତାଙ୍କୁ କାନ୍ଧରେ ବସେଇକି ରାମ ଲକ୍ଷ୍ମଣ ଦି ଭାଇଙ୍କୁ ଧରିକିରି ଆସିଲେ ସୁଗ୍ରୀବଙ୍କ ପାଖକୁ। ସୁଗ୍ରୀବ ନାଥ ଶୈଳ ପର କପିପତି ରହଇ, ପର୍ବତର ଉପରି ଭାଗରେ କପିପତି ସୁଗ୍ରୀବ ରହୁଛନ୍ତି, ପ୍ରଭୁ ଆମେ ସେଇଠିକି ଯିବା। ସାଧୁସନ୍ଥ ମହାତ୍ମା ମହାପୁରୁଷମାନେ ବଡ଼ ସୁନ୍ଦର କଥା କହନ୍ତି। ହନୁମାନଜୀ କହିଲେ ପ୍ରଭୁଙ୍କୁ, ଗୋଟେ ବେଶ କିଛି କଥୋପକଥନ ଚାଲିଲା ପରେ କହିଲେ, ପ୍ରଭୁ ମୁଁ ତ ଆପଣଙ୍କର ଦାସାନୁଦାସ ହେଇକି ରହିଗଲି, କିନ୍ତୁ ଆଉ ଜଣେ ମଧ୍ୟ ଆପଣଙ୍କୁ ଅପେକ୍ଷା କରିକି ଅଛନ୍ତି। ରାମ ପଚାରିଲେ, ସେ କିଏ? କହିଲେ, ନାଥ ଶୈଳ ପର କପିପତି ରହଇ, ସୋ ସୁଗ୍ରୀବ ଦାସ ତବ। ପର୍ବତର ଶିଖର ଦେଶରେ କପିପତି ସୁଗ୍ରୀବ ନିବାସ କରୁଛନ୍ତି, ସେ ମଧ୍ୟ ଆପଣଙ୍କର ଦାସାନୁଦାସ, ଆପଣ ଟିକେ ତାଙ୍କ ପାଖକୁ ଯିବେ। ଯଦିଓ ରାମଚରିତ ମାନସରେ ନାହିଁ, ସାଧୁ ସନ୍ତ ମାନେ ଭାରି ବଢିଆ ଥଟ୍ଟା କରି ମଜା କରି କହନ୍ତି, ଭାବର ସହିତ କହନ୍ତି। ଲକ୍ଷ୍ମଣ ପଚାରିଲେ, କହିଲେ ଆରେ ତାଙ୍କର ଯଦି କାମ ଅଛି ସେ ଆମ ପାଖକୁ ଆସିବେ, ଆମେ ତାଙ୍କ ପାଖକୁ କାହିଁକି ଯିବୁ? ଆମର ତାଙ୍କଠି କଣ କାମ ଅଛି? ହନୁମାନଜୀ କହିଲେ, ପ୍ରଭୁ ଆପଣ ହଉଛନ୍ତି କିଏ ସେ, ଆପଣଙ୍କର ପରିଚୟ କଣ? କହିଲେ, ମୁଁ ତ ଗୁରୁଙ୍କଠୁ ସମସ୍ତ ବିଦ୍ୟା ଶିକ୍ଷା କରିଛି, ଯୋଉ ବିଦ୍ୟା ସବୁ ଶିକ୍ଷା କରିଛି ମୋ ଗୁରୁ ସୂର୍ଯ୍ୟଙ୍କଠୁ, ସେଥିରୁ ଗୋଟେ କଥା ମୁଁ ଜାଣିଛି ଯେ ଆପଣ ହଉଛନ୍ତି ଭଜାମି ରାମಂ ଭବରୋଗ ବୈଦ୍ୟମ, ଆପଣ ହଉଛନ୍ତି ଯେତେ ଭବରୋଗ ଅଛି ତାର ବୈଦ୍ୟ। ସାଧାରଣ ବୈଦ୍ୟମାନେ କିଛି ରୋଗକୁ ଭଲ କରିଦେଇ ପାରନ୍ତି, କିନ୍ତୁ ଯେତେ ଭବରୋଗ ଅଛି ସବୁର ବୈଦ୍ୟ ହଉଛନ୍ତି ରଘୁନାଥ। ଯେହେତୁ ଆପଣ ହଉଛନ୍ତି ଭବରୋଗର ବୈଦ୍ୟ, ତେଣୁ ଆପଣଙ୍କ କାମ ହେଲା ରୋଗୀକି ଭଲ କରିବା। ଜଣେ ରୋଗୀ ମୁଁ, ଜଣେ ରୋଗୀ ସୁଗ୍ରୀବ, ମୋ ରୋଗ ଆପଣ ଭଲ କରିଦେଲେଣି। କଥା ହଉଛି, ଲକ୍ଷ୍ମଣଙ୍କ ଆଡକୁ ଚାହିଁ ହନୁମାନଜୀ କହିଲେ, ସାନ ଠାକୁର, କଥା କଣ କି, ଯୋଉ ରୋଗୀ ଛୋଟକାଟିଆ ରୋଗରେ ପୀଡ଼ିତ, ଥଣ୍ଡା ଟିକେ ହଉଛି, ଜ୍ୱର ଟିକେ ହଉଛି, କାଶ ଟିକେ ହଉଛି, ସିଏ ଡାକ୍ତରଙ୍କ ପାଖକୁ ଯାଏ, ଡାକ୍ତର ମୋର ଏଇ ଅସୁବିଧା ହଉଛି, ମତେ ଏଥିପାଇଁ ଔଷଧ ଦିଅନ୍ତୁ। ଡାକ୍ତର ତାକୁ ଔଷଧ ଦିଅନ୍ତି। କହିଲେ, କିନ୍ତୁ ଯୋଉ ରୋଗୀ ପାରାଲିସିସ୍ ହେଇଛି, ଉଠି ପାରୁନି, କିମ୍ବା କୋମା ଅବସ୍ଥାରେ ଅଛି, ପାଟି ଫିଟୁନି, ସେ ଆସିପାରିବନି। ଯିଏ ଅସମର୍ଥ ସେ ତ ବୈଦ୍ୟଙ୍କ ପାଖକୁ ଆସିପାରିବନି। ସେଇ ଜାଗାରେ ବୈଦ୍ୟ ରୋଗୀ ପାଖକୁ ଯାଆନ୍ତି। ତେଣୁ ପ୍ରଭୁ ଆପଣଙ୍କୁ ସେଠିକି ଯିବାକୁ ପଡିବ। ଅବଶ୍ୟ ଆପଣ କଷ୍ଟ କରି ଯିବା ଦରକାର ନାହିଁ, ସେଥିପାଇଁ ମୁଁ ପ୍ରସ୍ତୁତ ଅଛି, ମୁଁ ଆପଣଙ୍କୁ ସେଠିକି ନେଇକରି ଯିବି। ବଡ଼ ସୁନ୍ଦର ଭାବରେ ହନୁମାନଜୀ ଯେତେବେଳେ ଏକଥା କହିଲେ, ମୁଁ କାନ୍ଧରେ ବସିକିରି ଆପଣଙ୍କୁ ନେଇକିରି ସେଠିକି ଯିବି, ରଘୁନାଥ ହନୁମାନଜୀଙ୍କର ପ୍ରଶଂସା କରିଛନ୍ତି। କହିଲେ, ତମେ ମୋର ଭାରି ପ୍ରିୟ, ଆସୁ ଆସୁ ତମେ ଏଡେ ବଡ ସେବା କାମ କରିବ, ଏ ପର୍ବତର ଶିଖର ଦେଶକୁ ମତେ ନେଇକିରି ଯିବ, ତୁମ ମମ ପ୍ରିୟ ଲକ୍ଷ୍ମଣ ତେ ଦୁନା, ତମେ ମତେ କେତେ ପ୍ରିୟ ଲାଗୁଛ ହନୁମାନ ଜାଣିଛ? ଲକ୍ଷ୍ମଣ ତେ ଦୁନା, ଲକ୍ଷ୍ମଣଙ୍କ ଦି ଗୁଣ। ଅବଶ୍ୟ ଲକ୍ଷ୍ମଣଙ୍କ ମନ ଟିକେ ଦୁଃଖ ହେଇଥିବ, କହିଥିବେ କଣ ହେଲା, ନବବିବାହିତ ପତ୍ନୀକି ଛାଡି ଆସିଲି, ରାତିରେ ଶୋଉନି, ସବୁବେଳେ ଧନୁଶର ଧରି ଜଗିଛି, ସମସ୍ତ ସେବା କରୁଛି, ଫୁଲ ଆଣିଲା ବେଳେ ଫୁଲ ଆଣୁଛି, ଫଳ ଆଣିଲା ବେଳେ ଫଳ ଆଣୁଛି, ରାତିରେ ପହରା ଦଉଛି, ପଦ ସେବା କରୁଛି, ଏତେ ସେବା କଲା ପରେ ଇଏ ଏଇଲେ ଆସିକିରି ପହଞ୍ଚିଗଲେ। ଏଙ୍କୁ କହୁଛନ୍ତି, ଭଗବାନ କହୁଛନ୍ତି, ଲକ୍ଷ୍ମଣ ତେ ଦୁନା, ଲକ୍ଷ୍ମଣଠୁ ତୁ ମୋର ଦି ଗୁଣ ପ୍ରିୟ। ଭଗବାନ ରାମଙ୍କୁ କୁହାଯାଏ ବଚନ ରଚନା ଅତି ନାଗର। ଏତେ ସୁନ୍ଦର ସେ କଥା କୁହନ୍ତି ଯେ ଭକ୍ତମାନେ, ଜୀବମାନେ ତାଙ୍କ ପାଦ ତଳେ ସମର୍ପିତ ହେଇଯାଆନ୍ତି। ଏକଥା ଶୁଣିକିରି କେମିତି ହନୁମାନଙ୍କୁ ଲାଗିଥିବ। ଯାହା ହଉ, ଗୋଟେ ମାନେ ଅନ୍ୟତ୍ର ଗୋଟେ ଜାଗାରେ ବର୍ଣ୍ଣନା କରାହେଇଛି, ଲୋକମାନେ କହନ୍ତି ଲକ୍ଷ୍ମଣଜୀ ମନେ ମନେ ଟିକେ ରାଗିଗଲେ।
ଭାଇକି ପ୍ରକାଶ୍ୟରେ କିଛି କହିଲେନି। କହିଲେ କଣ ହେଲା, ମୋର ଇଏ ଦି ଗୁଣ ପ୍ରିୟ, ଆଚ୍ଛା ଠିକ ଅଛି। ହନୁମାନ ଜାଣିନାହାନ୍ତି ମୁଁ କିଏ ବୋଲି। ମୁଁ ହଉଛି ଶେଷନାଗ, ମୁଁ ପୃଥିବୀକି ଧାରଣ କରିଛି। ଆମ ଭଗବାନଙ୍କୁ ଆଉ ମତେ ଇଏ କାନ୍ଧରେ ଉଠେଇକି ନେଇକିରି ଯିବ ପର୍ବତ ଉପରକୁ, ଦେଖିବା କେମିତି ନବ। ଯେତେବେଳେ କାନ୍ଧରେ ଉଭୟଙ୍କୁ ବସେଇଲେ ହନୁମାନଜୀ, ସେତେବେଳେ ଭଗବାନ କହିଲେ, ଲୀଳାମୟ ଠାକୁର ଭାରି ମଜା ତ କରନ୍ତି, ସେ ମଜା କରୁଛନ୍ତି ଭକ୍ତ ସହିତ। କହିଲେ ହନୁମାନ, ତମ କାନ୍ଧରେ ଆମେ ସିନା ବସିଲୁ, ଟିକେ ତ ଟଳ ଟଳ ଆମେ ହଉଛୁ। ଆମର ତ ଏମିତି ମଣିଷ କାନ୍ଧରେ ବସି ଯିବାର ଅଭ୍ୟାସ ନାହିଁ, ଘୋଡ଼ା ଉପରେ ବସିଛୁ। ଘୋଡ଼ାର ଗୋଟେ ବାଗ ଥାଏ, ସେଇଟାକୁ ଧରିକିରି ବସିଲେ ମଣିଷ ସନ୍ତୁଳନ ରକ୍ଷା କରେ, ବାଲାନ୍ସ ରକ୍ଷା କରେ। କିନ୍ତୁ ତମ କାନ୍ଧରେ ବସିଲେ ମୁଁ ତ ଟଳଟଳ ହଉଛି, ମୁଁ ଖସି ପଡ଼ିବି, ମତେ ଭୟ ଲାଗୁଛି। ହନୁମାନଜୀ କହିଲେ, ପ୍ରଭୁ, ଘୋଡ଼ାରେ ଯେମିତି ଆପଣ ବାଗ ଧରନ୍ତି ସେମିତି ଗୋଟେ କାମ କରୁନାହାନ୍ତି, ମୋ ଚୁଟିକି ଆପଣ ଧରନ୍ତୁ, ମୋ କେଶ ଉପରେ ଆପଣ ହାତ ରଖନ୍ତୁ। ମୋ କେଶକୁ ଧରିଲେ ଯେତେବେଳେ ଟିକେ ଟଳଟଳ ହେବେ, କେଶ ଉପରେ ଟିକେ ପ୍ରେସର ପକେଇଦେବେ, ଟିକେ ଚାପ ପକେଇଦେବେ, ଆଉ ଟଳଟଳ ହେବେନି। ଯେତେବେଳେ ଭଗବାନ ଧରିଲେ ହନୁମାନଙ୍କ କେଶକୁ, ତାଙ୍କ ମସ୍ତକକୁ ସ୍ପର୍ଶ କଲେ, ଲକ୍ଷ୍ମଣ କହିଲେ ସତେ ଇଏ କେତେ ପୁଣ୍ୟ କରିଥିଲା, ଆଜି ରଘୁନାଥ ତା ମସ୍ତକକୁ ସ୍ପର୍ଶ କରୁଛନ୍ତି। ଯୋଉ କର ପରଶ ବ୍ରହ୍ମା ପାଇନାହାନ୍ତି ତାଙ୍କ ମସ୍ତକରେ, ଶିବ ପାଇନାହାନ୍ତି ତାଙ୍କ ମସ୍ତକରେ, ଇନ୍ଦ୍ର ପାଇନାହାନ୍ତି ତାଙ୍କ ମସ୍ତକରେ, ବଡ ବଡ ମୁନି ଋଷି ମାନେ ପାଇନାହାନ୍ତି ତାଙ୍କ ମସ୍ତକରେ, ଆଜି ଇଏ ସାଧାରଣ ବାନରଟିଏ ଏଇଲେ ଆସିଲା, ଏତେ ନିଜର ପ୍ରଭୁଙ୍କର ହେଇଗଲା, କଣ ୟା ଭିତରେ କେତେ ଭକ୍ତି ଅଛି ଯେ ଭଗବାନ ତାକୁ କହିଲେଣି କଣ ନା, ମୁଁ ଭଗବାନ ତା ଶିର ଉପରେ ହାତ ଥୋଇଲେଣି। ଆଉ ଭଗବାନ ଯେତେବେଳେ ଧରିଲେଣି ଚୁଟିକି, ଯେତେବେଳେ ପଡିଯିବେନି ବୋଲି ଲକ୍ଷ୍ମଣ ବି ଧରିଲେ। ଆଉ ଯେତେବେଳେ ଜୟ ଶ୍ରୀରାମ କହିକିରି ଲମ୍ଫ ପ୍ରଦାନ କଲେ ହନୁମାନଜୀ, ସେତେବେଳେ ଲକ୍ଷ୍ମଣଲାଲ ଟିକେ ଚାପିଲେ ତାଙ୍କୁ, କହିଲେ ଦେଖିବା ମୋର ଏତେ ବଳ ଅଛି, ଏ କେମିତି ଉପରକୁ ଡେଇଁକିରି ଯିବ। କିନ୍ତୁ ଯେହେତୁ ରାମ ନାମ ନଉଛନ୍ତି ହନୁମାନଜୀ, ଇଏ ଶେଷନାଗଙ୍କର ବଳର, ତାଙ୍କ ଓଜନର, ତାଙ୍କ ଗୁରୁତ୍ୱର କୌଣସି ପ୍ରଭାବ ତାଙ୍କ ଉପରେ ପଡ଼ିଲାନି। ଗୋଟିଏ ଲମ୍ଫରେ ଯାଇକରି ପର୍ବତର ଶିଖର ଦେଶରେ ଉପସ୍ଥିତ ହେଇଗଲେ, ଯୋଉଠି ମନ୍ତ୍ରୀମାନଙ୍କ ସହିତ ବସିଛନ୍ତି ସୁଗ୍ରୀବ। ସେଠି ଯାଇକି ଯେମିତି ଯାଇକରି ପହଞ୍ଚିଲେ, ଭଗବାନଙ୍କୁ ସମସ୍ତେ ଅଭ୍ୟର୍ଥନା ଜଣେଇଲେ, ପ୍ରଣିପାତ କଲେ। ଆଉ ଭଗବାନଙ୍କୁ ପଥରର ଗୋଟେ ଶିଳାଖଣ୍ଡର ଆସନ ଉପରେ ଝାଡି ଝୁଡି ପରିଷ୍କାର କରିଦେଇକିରି କୋମଳ ପତ୍ର ପକେଇକିରି ବସେଇଦେଲେ ସୁଗ୍ରୀବ ମହାରାଜ। ବଡ ସୁନ୍ଦର ଉକ୍ତି ପ୍ରତ୍ୟୁକ୍ତି ହେଲା, ବନ୍ଧୁତା ଉଭୟଙ୍କ ଭିତରେ ହେଲା। ଯୋଉ ବନ୍ଧୁତା ଭଗବାନଙ୍କ ଭିତରେ ହେଲା, ବନ୍ଧୁତା ବନ୍ଧୁ କାହାକୁ କୁହନ୍ତି, ବନ୍ଧୁ କେମିତି? ରାମଚରିତ ମାନସରେ ଭଗବାନ ରାମ କହୁଛନ୍ତି ସୁଗ୍ରୀବକୁ, ବନ୍ଧୁତା ହେଲା କେମିତି? କହିଲେ ପାବକ ସାକ୍ଷୀ ଦେଇ କରି ଜୋରି ପ୍ରୀତି ଦୂରା, ଜୋରି ପ୍ରୀତି ପାବକ ସାକ୍ଷୀ ଦେଇ କରି, ଅଗ୍ନି କି ସାକ୍ଷୀ ରଖିକିରି ଉଭୟଙ୍କ ଭିତରେ ବନ୍ଧୁତା ହେଇଥିଲା। ଆମ ବୈଦେହୀଶ ବିଳାସରେ ତ ବଡ ସୁନ୍ଦର ଭାବରେ ଲେଖିଛନ୍ତି। ସୁଗ୍ରୀବ କହୁଛନ୍ତି ଭଗବାନ ରାମଙ୍କୁ, କହିଲେ ପ୍ରଭୁ ଆମ ଦିହିଙ୍କର ଗୋଟେ ବଡ ମେଳକ ଅଛି ନା କାହିଁକି? କହିଲେ ବିଭାବ ସୁବଂଶେ ଜାତ ତୁମ୍ଭର, ବିଧିରେ ତ ଆମ୍ଭେ ତାଙ୍କ କୁମର। କହିଲେ ଆପଣ ହଉଛନ୍ତି ସୂର୍ଯ୍ୟବଂଶରେ ଜାତ, ମୁଁ ହଉଛି ସୂର୍ଯ୍ୟଙ୍କ ପୁତ୍ର। ଆଉ ଆପଣଙ୍କ ପତ୍ନୀ ଅନ୍ୟ ଦ୍ୱାରା ଅପହୃତ ହେଇଯାଇଛନ୍ତି, ମୋ ପତ୍ନୀ ମଧ୍ୟ ମୋ ଭାଇ ଦ୍ୱାରା ଅପହୃତ ହେଇଯାଇଛି। ଆପଣ ରାଜ୍ୟ ତ୍ୟାଗୀ, ମୁଁ ବି ରାଜ୍ୟ ତ୍ୟାଗୀ। ଆପଣ ଭାଇଙ୍କ ସହିତ ଅଛନ୍ତି, ମୁଁ ମୁଷ୍ଟିମେୟ ମନ୍ତ୍ରୀମାନଙ୍କ ସହିତ ଅଛନ୍ତି। ତେଣୁ ଆମ ଯୋଡ଼ିଟା ଭାରି ବଢିଆ ଜମିବ ବଡ। ଯେହେତୁ ଏତେ ସମତା ଆମ ଭିତରେ ଅଛି, ଆମ ବନ୍ଧୁତ୍ୱ ଚିରକାଳ ପାଇଁ ରହିବ ନିଶ୍ଚିତ ଭାବରେ। ଆଉ ଭଗବାନ ରାମ କହୁଛନ୍ତି, କହିଲେ ବନ୍ଧୁ ସୁଗ୍ରୀବ, ବନ୍ଧୁତା କେମିତି ହୁଏ ଶୁଣ। ନିଜ ଦୁଃଖ ଗିରି ସମ ଲଘୁ କରି ଜାନା, ମିତ୍ରକ ଦୁଃଖ ଲଘୁ ମେରୁ ସମାନା। କହିଲେ ପ୍ରକୃତ ବନ୍ଧୁ ଯିଏ ନିଜର ଛୋଟିଆ ଦୁଃଖକୁ, ନିଜର ବଡ ଦୁଃଖକୁ ଲଘୁ କରି ଯାଆନା, ବା ଛୋଟିଆ ବୋଲି ତାକୁ ଭାବିବ, ବହୁତ ବଡ ଦୁଃଖକୁ, କିନ୍ତୁ ମିତ୍ରର ଯୋଉ ଛୋଟିଆ ଦୁଃଖ ତାକୁ ମେରୁ ସମ ଜାନା। ଓ ମୋ ବନ୍ଧୁ ଉପରେ ଏତେ ବଡ ବିପଦ ପଡିଯାଇଛି, ଇଏ ହଉଛି ମିତ୍ରତାର ଲକ୍ଷଣ। ମାନେ ନିଜ ଦୁଃଖକୁ ଚିନ୍ତା କରିବନି, ବନ୍ଧୁର ଦୁଃଖରେ ଦୁଃଖିତ ହଉଥିବ। ଆମର କୁହାଯାଇଛି ଯେ ସନ୍ମିତ୍ର ଲକ୍ଷଣ କଣ, ବନ୍ଧୁତାର ଲକ୍ଷଣ କଣ, କଣ କଣ କଲେ ଜଣା ପଡିବ ଏ ଦିଙ୍କ ଭିତରେ ଉତ୍ତମ ବନ୍ଧୁତା ଅଛି। କହିଲେ ଦଦାତି ପ୍ରତିଗୃହ୍ଣାତି ଗୁହ୍ୟମାଖ୍ୟାତି ପୃଚ୍ଛତି ଭୁକ୍ତେ ଭୋଜୟତେଶ୍ଚୈବ ଷଡ଼ବିଧଂ ପ୍ରୀତି ଲକ୍ଷଣମ। ବନ୍ଧୁତାର ଛଅଟା ଲକ୍ଷଣ ଅଛି। ପ୍ରଥମ କଥା ହେଲା ଦଦାତି ପ୍ରତିଗୃହ୍ଣାତି, ଦଉଥିବ ପୁଣି ବନ୍ଧୁକୁ କିଛି ଦଉଥିବ, ବନ୍ଧୁ ଯାହା ଦବ ତାକୁ ଗ୍ରହଣ କରୁଥିବ। ଏ ସଂସାରରେ ଅନେକ ଲୋକ ଅଛନ୍ତି, ବଡ ବଡିଆ ଲୋକ, କହିବେ ମୋ ବନ୍ଧୁଟା ତ ଗରିବ, ତାକୁ ମୁଁ ଦଉଛି, ସେ ଯାହା ଦଉଛି ଗରିବ ଲୋକଟା, ମୁଁ କଣ ତାକୁ ଗ୍ରହଣ କରିବି? ଆପଣ ଟିକେ ମନେ ପକାନ୍ତୁ ଭଗବାନ କୃଷ୍ଣ ଆଉ ସୁଦାମାଙ୍କର ବନ୍ଧୁତା କଥା। ସୁଦାମା ଖୁଦ ନେଇକରି ଯାଇଥିଲେ କୃଷ୍ଣଙ୍କ ପାଖକୁ। ଖୁଦ ତ ନୁହେଁ, ଇଏ ଯୋଉ କୁହାଯାଏ ଚାରି ମୁଠା ଚୁଡା ଭଜା ନେଇକରି ଯାଇଥିଲେ। ପୃଥକ ତଣ୍ଡୁଳ ଅର୍ଥ, ସଂସ୍କୃତରେ ପୃଥକ ତଣ୍ଡୁଳ ଅର୍ଥ ଆମ ଓଡ଼ିଆରେ ଚୁଡା। କିନ୍ତୁ ଏଇ ଚୁଡା ଭଜାକୁ, ଏ ଅତି ସାଧାରଣ ଜିନିଷକୁ ଭଗବାନ କେମିତି ପାନ କରିଥିଲେ ସେ କଥାକୁ ଆମେ ଆଲୋଚନା କରିବା। ଆଉ ଆଲୋଚନା କଲା ପରେ ଆଜି ରାମ ଆଉ ସୁଗ୍ରୀବଙ୍କର ବନ୍ଧୁତା କେମିତି ତାପରେ ମଧ୍ୟ ଆଲୋଚନା କରିବା। ବନ୍ଧୁତା କେମିତି ହବା ଉଚିତ, କେମିତି ହୁଏ, ଭଗବାନ ଯାହା ସହିତ ବନ୍ଧୁତା କରନ୍ତି କେମିତି ବନ୍ଧୁତା କରନ୍ତି, ଏ ସମସ୍ତ କଥା ଆଲୋଚନା ହବ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ବହୁତ ନୂଆ ନୂଆ ଏଥିରେ ୟା ପରେ ଆମର ଅଷ୍ଟାବକ୍ର ମହାଗୀତା ଉପରେ କାର୍ଯ୍ୟକ୍ରମ ହବ, ଆପଣମାନେ ଶୁଣିବେ। ବଡ଼ ସୁନ୍ଦର କଥା ଅଷ୍ଟାବକ୍ର ମହାଗୀତାର କଥା। ଅଷ୍ଟାବକ୍ର ମହାଗୀତା ସହିତ ତା ମଝିରେ ମଝିରେ ମଧ୍ୟ ଗୋଟେ ବଙ୍ଗଳାରେ ଅଛି ଲଳନା ମଙ୍ଗଳ ଗୀତା, ଯୋଉଟା ଆମ ଓଡ଼ିଶାର ଲୋକମାନେ ବହୁତ କମ ଜାଣିଛନ୍ତି। ୟା ପରେ ଲଳନା ମଙ୍ଗଳ ଗୀତା ଉପରେ ମଧ୍ୟ ଆପଣମାନେ ପ୍ରବଚନ ଶ୍ରବଣ କରିପାରିବେ। କିନ୍ତୁ ଆପଣ ସବସ୍କ୍ରାଇବ କରନ୍ତୁ, ଏ ଚ୍ୟାନେଲକୁ ଦେଖନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, ବହୁତ ନୂଆ ନୂଆ କଥା ଶୁଣିବେ। ଇନ୍ନି ଶବ୍ଦ କେ ସାଥ ଜୟ ଶ୍ରୀରାମ।